ଓಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ଓಂ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ଓಂ ଯା ଦେବୀ ସର୍ବଭୂତେଷୁ କୃପାରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ଫାଙ୍କା ପଡ଼ିଲା ପୂଜା ମଣ୍ଡପ। ପାର୍ବଣ ଋତୁରେ ମା ଦୁର୍ଗାଙ୍କର ଆଜି ଥିଲା ଅଷ୍ଟମୀ ପୂଜା। ମା ଦୁର୍ଗାଙ୍କର ସମସ୍ତ ପୂଜା ମଣ୍ଡପ ଫାଙ୍କା ଥିବାର ନଜରକୁ ଆସୁଥିଲା। ସତେ ଯେମିତି ମା ତା ସନ୍ତାନମାନଙ୍କ ପାଇଁ ମୁହଁ ଶୁଖାଇ ବସିଛନ୍ତି। ପାର୍ବଣ ଋତୁରେ ମା ଦୁର୍ଗାଙ୍କର ପୂଜା, ବିଶେଷ କରି ଅଷ୍ଟମୀ ଦିନ ବହୁ ଭକ୍ତ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି କେବଳ ପୂଜା କରିବା ପାଇଁ।
ଓಂ ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗଦ୍ବ୍ୟାପିକେ ବିଶ୍ୱରୂପେ, ନମସ୍ତେ ଜଗଦ୍ବନ୍ଦ୍ୟାପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଓಂ ଐଂ ହ୍ରୀଂ ସର୍ବସିଦ୍ଧିପ୍ରଦାୟିନୀ ଭଗବତୀ ଦଶମହାବିଦ୍ୟାଇ ପରମ ବୈଷ୍ଣବୀ ଶରଦ୍ଗାୟତ୍ରୀ ଦୁର୍ଗା ଭଟ୍ଟାରିକାଙ୍କ ଚରଣାରବିନ୍ଦେ ଶରଣଂ ହେ ମା ଶରଣଂ ଶରଣଂ। ଆଜି ପବିତ୍ର ଆମ ଦୁର୍ଗା ପୂଜା କମିଟି ଉଦଳା ଆଜି 11 ବର୍ଷର ପରମ୍ପରା ବିହିତ ପୂଜା। ଆଜି ପବିତ୍ର ଅଷ୍ଟମୀ ତିଥିରେ ଆମର ପୂର୍ବବତ୍ ଷଷ୍ଠୀ ଦିନ ବିଲ୍ୱାଦିବାସ, ଷଷ୍ଠୀ କଳ୍ପତରୁ ବିଲ୍ୱାଦିବାସ, ତାପର ଦିନ ସପ୍ତମୀ ମହାଡ଼ମ୍ବର ସହିତ ଘଟାଧିବାସ, ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସାରି ସମସ୍ତେ ଶ୍ରଦ୍ଧାଳୁ ତଥା ଭକ୍ତବୃନ୍ଦ କରୋନା ଗାଇଡ଼ଲାଇନରେ ରହି ଘଟଯାତ୍ରା କରି ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଆଜି ମାଆଙ୍କର ପବିତ୍ର ମହାଷ୍ଟମୀ ବ୍ରତ ଆମ ଏଇ ପୂଜା ମଣ୍ଡପରେ ରାତି 3ଟାରୁ ଆରମ୍ଭ ହୋଇ 6ଟା 15ରେ ସମାପ୍ତି ହୋଇଥିଲା। ତାପରେ ଚଣ୍ଡୀପାଠ ସାବର୍ଣ୍ଣୀ ସୂର୍ଯ୍ୟତନୟ ସାବର୍ଣ୍ଣୀ ଭବିତା ମନୁ ପର୍ଯ୍ୟନ୍ତ ଚଣ୍ଡୀପାଠ, ସପ୍ତମୀ ବିହିତ ଚଣ୍ଡୀପାଠ ଗତକାଲି ହୋଇଥିଲା। ଆଜି ମହାଷ୍ଟମୀ ସନ୍ଧି ସମୟରେ ଚଣ୍ଡୀପାଠ ସାବର୍ଣ୍ଣୀ ସୂର୍ଯ୍ୟତନୟ ଭବିତାମନୁ ପୂର୍ଣ୍ଣଚଣ୍ଡୀ ସପ୍ତଶତୀ ଚଣ୍ଡୀ ପଣ୍ଡିତମାନେ ଗାଇଡ଼ଲାଇନରେ ରହି, କରୋନା ଗାଇଡ଼ଲାଇନରେ ରହି 7 ଜଣ ପୂର୍ଣ୍ଣ ପୂଜା ମଣ୍ଡପ ଭିତରେ ଉପସ୍ଥିତ ରହି ମାଆଙ୍କର ସ୍ତୁତି ତଥା ଚଣ୍ଡୀପାଠ କରୁଥିଲେ।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡରେ ଥିବା ବିଭିନ୍ନ ପୂଜା ମଣ୍ଡପକୁ ଆଜି ଆମେ ପରିଦର୍ଶନ କରିଥିଲୁ। ନା ଥିଲେ ଭକ୍ତ, ନା ଥିଲା ଭକ୍ତଙ୍କର ସମାଗମ। ସମସ୍ତ ପୂଜା ମଣ୍ଡପରେ ସରକାରଙ୍କର କୋଭିଡ଼ ଗାଇଡ଼ ନିୟମକୁ କଡ଼ାକଡ଼ି ପାଳନ କରୁଥିବା ନଜରକୁ ଆସିଥିଲା। ମା ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ଆବଦ୍ଧ ମଧ୍ୟରେ ରହିଥିଲେ। ନା ବାଜୁଥିଲା ଡାକବାଜି ଯନ୍ତ୍ର, ନା ଶୁଭୁଥିଲା ମନ୍ତ୍ର ପାଠ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ କେବଳ ପରିଚାଳନା କରୁଥିବା କମିଟିର ସଭ୍ୟମାନେ ନଜରକୁ ଆସୁଥିଲେ। ସରକାରଙ୍କର କୋଭିଡ଼ ନିୟମକୁ ପୂର୍ଣ୍ଣ ମାତ୍ରାରେ ପାଳନ କରୁଥିବା ଦେଖିବାକୁ ମିଳୁଥିଲା। ଆମେ ଆସି ପହଞ୍ଚିଥିଲୁ ଆମ ଗାଁ ଦୁର୍ଗା ପୂଜା କମିଟିରେ। କମିଟିର ସେକ୍ରେଟାରୀଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ।
ବର୍ତ୍ତମାନ ପୂଜା ମଣ୍ଡପ ଫାଙ୍କା ଅଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଧନ୍ୟବାଦ। ମୁଁ ନାରାୟଣ ପୃଷ୍ଟି, ଆମ ଗାଁ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଯେଉଁ ପ୍ରଶ୍ନଟି ପଚାରିଲେ, ମଣ୍ଡପ ଫାଙ୍କା ଅଛି, ହଁ ଆଜ୍ଞା, ମଣ୍ଡପ ଫାଙ୍କା ରହୁଛି ଏଇଥିପାଇଁ ଲୋକଙ୍କ ଭିତରେ ସେ କରୋନାର ସଚେତନ ଏବଂ କରୋନାର ମାନେ ପ୍ରଳୟଙ୍କାରୀ ଯେଉଁ ଭୟ ଲୋକଙ୍କ ମନରେ ଅଛି, ସଚେତନତା ସୃଷ୍ଟି ହେଇଛି। ସେଥିପାଇଁ କେହି ଆଉ ମାନେ ମଣ୍ଡପକୁ ଆସିକି ଭିଡ଼ କରିବା ପାଇଁ ସେମାନେ ଉଚିତ ମନେ କରୁନାହାନ୍ତି। ସେଇଥିପାଇଁ ଆଜିର ଏଇ ପ୍ରତ୍ୟେକ ଜାଗାରେ ପୂଜା ମଣ୍ଡପ ଫାଙ୍କା ଅଛି।
ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଗାଇଡ଼ ଲାଇନ୍ ଯେଉଁ ଅଛି, ତ କେମିତି କ'ଣ ପାଳନ ହେଇଛି ଟିକେ କୁହନ୍ତୁ।
According to government guideline COVID-19 ଯେ ପୂଜା ମଣ୍ଡପ ତିନି ପଟ ଘେର ହେବ ଏବଂ ସାମ୍ନାରେ ସ୍କ୍ରିନ୍ ଲାଗିବ। ଆମର ମଧ୍ୟ ଏଇ ଆମ ଗାଁ ଦୁର୍ଗା ପୂଜା କମିଟିର ମଧ୍ୟ ସାମ୍ନା ସ୍କ୍ରିନ୍ ଲାଗିଛି, ତିନି ପଟ ଘେର ହୋଇଛି। ତା ବାଦ ପୁଣି 20 ଫୁଟ ଦୂରରେ ଟୋଟାଲ୍ ସ୍କ୍ରିନ୍ ମାନେ ବନ୍ଦ ହେଇଛି। ଏଠି ଭକ୍ତଙ୍କର ଆଜି ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀରେ ମଧ୍ୟ କୌଣସି ପୂଜା ଡଲା ହେଇନି କି କାହାରି ସଂକଳ୍ପ କରାଯାଇ ନାହିଁ କି ପୁଷ୍ପାଞ୍ଜଳି ଦିଆଯାଇ ନାହିଁ। ଏଠି କୌଣସି ପ୍ରକାର ଭିଡ଼ ଲୋକ ସମାଗମକୁ ଆମେ ଯେଉଁ ତା କରିବାକୁ ଦେଇନାହୁଁ।
ତା ବାଦ ଯେଉଁ public addressing system, mike system, ସେଇଟା ଆମେ କରିନାହୁଁ। ତ ତା ଦ୍ୱିତୀୟ କଥା, ମଣ୍ଡପରେ ଯେଉଁ 7 ଜଣ ରହିପାରିବେ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଆମେ ସେଇଟାକୁ ଷ୍ଟ୍ରିକ୍ଟଲି ପାଳନ କରିଛୁ। ତଥାପି ଆଜି ଯେହେତୁ ଅଷ୍ଟମୀ ଥିଲା, ସମସ୍ତଙ୍କର ବର୍ଷରେ ଥରେ ପାର୍ବଣ ଋତୁରେ ମା ଶାରଦୀୟ ମାଆଙ୍କର ପୂଜାରେ ଅଷ୍ଟମୀ ପୂଜା କରିବା ପାଇଁ ବି ବହୁତ ଭକ୍ତ ଆସିଥିଲେ। ଆମେ ସେମାନଙ୍କୁ ମାନେ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲୁ। ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲୁ ଯେ କୋଭିଡ଼ ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ସେମାନେ ସହୃଦୟରେ ମାଆଙ୍କୁ ଜୁହାର ହେଇ ଆମକୁ ସେ ସହଯୋଗ କରିଥିଲେ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।